ମଣିଷ ଜୀବନ କେତେବେଳେ କ'ଣ, ଏ ଦେଖୁନାହାନ୍ତି ମଣ୍ଟୁ ଦଳାଇଙ୍କ ଅବସ୍ଥା। ଅଜଣା ଗାଡ଼ି ଧକ୍କା ଦେଇ ଚାଲିଗଲା, ହେଲେ ଏମିତି ଅବସ୍ଥା ହୋଇଯାଇଛି ଯେ ନା ଚାଲିପାରୁଛନ୍ତି ନା ସେ କଥା କହିପାରୁଛନ୍ତି। ପାଣି ଭଳି ପଇସା ଖର୍ଚ୍ଚ ଚାଲିଛି, ହେଲେ ଅବସ୍ଥା ଆଦୌ ସୁଧୁରୁନି। ସବୁଦିନ ଭଳି ମଣ୍ଟୁ ଦଳାଇ ସେଦିନ ମଧ୍ୟ ବାହାରିଥିଲେ କାମରେ। କାମ ସାରି ଫେରିବା ସମୟରେ ରାସ୍ତାରେ ଧୁମକିନା ପିଟିଦେଲା ଅଜଣା ଗାଡ଼ି। ସେଇଠି ପଡ଼ିଗଲେ ଯେ ଆଜି ଯାଏଁ ଉଠି ପାରୁନାହାନ୍ତି ସେ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଦମକଳ ଗାଡ଼ି ସାହାଯ୍ୟରେ ବଡ଼ମ୍ବା ଡାକ୍ତରଖାନା ଏବଂ ଅବସ୍ଥା ଆହୁରି ବିଗିଡ଼ିବାରୁ କଟକ ବଡ଼ ଡାକ୍ତରଖାନାକୁ ନେଲେ। ଏମିତି ବି ଦାରିଦ୍ର୍ୟତାର ସୀମାରେଖା ତଳେ ଥିଲା ପରିବାର। ଘରର ଗୋଟିଏ ପୁଅକୁ ବଞ୍ଚାଇବା ପାଇଁ ସମସ୍ତ ସମ୍ପତ୍ତି ବିକ୍ରି କରିସାରିବା ପରେ ବି ଆହୁରି ଟଙ୍କା ଦରକାର ପଡ଼ିଲା। ନିଜେ ରହୁଥିବା ଘର ଖଣ୍ଡକ ବି ବନ୍ଧା ପକାଇଦେଲେ। ଆଉ ଶେଷ ଥର ପାଇଁ ଡାକ୍ତରଖାନାକୁ ନେଲେ। ଆଶା ରଖିଥିଲେ ପୁଅ ଭଲ ହେଇଯିବ। ସେଠାରେ ସମସ୍ତ ପରୀକ୍ଷା ନିରୀକ୍ଷା ପରେ ଆହୁରି 6ରୁ 7 ଲକ୍ଷ ଟଙ୍କା ଲାଗିବ ବୋଲି ଡାକ୍ତର କହିଲେ। ଏତେ ଟଙ୍କା କେଉଁଠୁ ଆଣିବେ ଏଇ ପରିବାର? ଦିନେ ଖାଇଲେ ଦିନେ ଉପବାସ ରହୁଥିବା ପରିବାର ଏତେ ଟଙ୍କା ଯୋଗାଡ଼ କରିବେ କେମିତି? କିଏ ଦେବ ତାଙ୍କୁ? ଶେଷରେ ଭାବିନେଲେ ଜୀବନଟା ଚାଲିଛି, ଘରକୁ ନେଇଯିବା ପୁଅକୁ। ଏପଟେ ଘରେ ସ୍ୱାମୀଙ୍କୁ ଭଲ କରିବା ପାଇଁ ଅହରହ ଠାକୁରଙ୍କୁ ଡାକି ଚାଲିଛନ୍ତି ମାତ୍ର 5 ମାସ ହେଲା ବିବାହ କରି ଆସିଥିବା ସ୍ତ୍ରୀ। ଶାଶୁଘର ବନ୍ଧା ପଡ଼ିଯାଇଛି, ତେଣୁ ମଣ୍ଟୁ ଦଳାଇ ଏବେ ଶ୍ୱଶୁର ଘରେ ଆଶ୍ରିତ। ଏବେ ତ କେବଳ ଆପଣମାନେ ହିଁ ଏମାନଙ୍କ ପାଇଁ ସାହା ଭରସା। ସରକାରୀ କିମ୍ବା ବେସରକାରୀ ସ୍ତରରେ ତୁରନ୍ତ ସାହାଯ୍ୟର ହାତ ବଢ଼ି ଆସିବା ଦରକାର ଏହି ପରିବାର ପାଇଁ। ଏମାନଙ୍କ ପାଇଁ ଗ୍ରାମବାସୀ ବି ହାତ ଯୋଡ଼ି ଅନୁରୋଧ କରୁଛନ୍ତି। ମଣ୍ଟୁ ଭଲ ମଣିଷଟିଏ, ତାଙ୍କ ପାଇଁ ସାହାଯ୍ୟ କରନ୍ତୁ ବୋଲି ଗ୍ରାମବାସୀ କହିଛନ୍ତି। କାରଣ ମଣ୍ଟୁ ଏଇ ଜଣକ ସହ ବନ୍ଧା ଅନେକ ଜୀବନ। କିଛିଦିନ ତଳେ ମଣ୍ଟୁଙ୍କର ବାପା ମୃତ୍ୟୁବରଣ କରିଛନ୍ତି। ଘରେ ଅଛନ୍ତି 4 ଭଉଣୀ। ଦୁଃଖ ଏତିକିରେ ସରିନି ଦର୍ଶକ ବନ୍ଧୁ, ମା ବି ଅଛନ୍ତି ମଣ୍ଟୁଙ୍କର, ଆଉ ସେ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଦୁର୍ବଳ। କେମିତି ବଞ୍ଚିବେ ସମସ୍ତେ? ଆମ ନରସିଂହପୁର ପ୍ରତିନିଧି ତଥାଗତ ବିଶ୍ୱାଳ ପରିବାରର ଦୁଃଖ ବିଷୟରେ ଶୁଣିବା ପରେ ତୁରନ୍ତ ପହଞ୍ଚି ଯାଇଥିଲେ ସେମାନଙ୍କ ପାଖରେ। ମଣ୍ଟୁଙ୍କ ଅବସ୍ଥା ଦେଖିବା ପରେ ବିଭାଗୀୟ ଅଧିକାରୀଙ୍କ ପାଖରେ ବି ପହଞ୍ଚିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସରପଞ୍ଚଙ୍କୁ ଭେଟିବା ପରେ ସେ କହିଲେ, ମୋର ସମୟ ସରିଗଲା, ମୁଁ କିଛି କରିପାରିବିନି, ଆଉ କୁଆଡ଼େ ଯାଅ। ଭାବନ୍ତୁ, ଯିଏ ଗଣମାଧ୍ୟମକୁ ଏଭଳି ଉତ୍ତର ଦେଉଛି ସେ କାର୍ଯ୍ୟକାଳ ଭିତରେ ସାଧାରଣ ଲୋକଙ୍କୁ କେମିତି ସାହାଯ୍ୟ କରିଥିବ। ପରେ ଆମ ରିପୋର୍ଟର ଯୋଗାଯୋଗ କରିଥିଲେ କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ। ସେ ଅବଶ୍ୟ ଏହାର ତୁରନ୍ତ ପ୍ରତିକାର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବେ ଆମେ ଆଶା କରିଛୁ ପ୍ରତିଶ୍ରୁତି କାମରେ ସଫଳ ହେବ। ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ବିନା ଆମେ ବି ଦୁର୍ବଳ। ଆମ କଥାକୁ ସବଳ ଆପଣ କରନ୍ତି। ମଣ୍ଟୁ ଦଳାଇଙ୍କ ପାଇଁ ଆଗେଇ ଆସନ୍ତୁ। ଭିଡ଼ିଓଟିକୁ ଖୁବ୍ ସେୟାର କରନ୍ତୁ, ସରକାରଙ୍କ ଦ୍ୱାର ଯାଏଁ ଭିଡ଼ିଓଟି ପହଞ୍ଚାଇ ଦିଅନ୍ତୁ ଏବଂ ଯେଉଁ ଯେଉଁ ଅଧିକାରୀମାନେ କହୁଛନ୍ତି ଆମ କାର୍ଯ୍ୟକାଳ ସରିଗଲା, ସେମାନଙ୍କ ପାଖରେ ବି ପହଞ୍ଚାନ୍ତୁ, ଆଉ ସେମାନଙ୍କ ପାଇଁ ତ ନିଶ୍ଚୟ ପଦେ ଅଧେ ଲେଖନ୍ତୁ।
ତାଙ୍କର ଯେଉଁ ଚିକିତ୍ସା ପରେ ତାଙ୍କର ଘା ଫା ତ ସବୁ ଶୁଖିଯାଇଛି, ସଡ଼କ ଦୁର୍ଘଟଣା ହେଇଥିଲା, ଆଉ ଯେଉଁ ଘା ଫା ସବୁ ଶୁଖିଯାଇଛି, କିନ୍ତୁ ଘା ଫା ଶୁଖିଗଲେ ବି ତାଙ୍କର ସ୍ନାୟୁବିକ ସମସ୍ୟା ରହୁଛି, ନ୍ୟୁରୋଲୋଜିକାଲ ଡେଫିସିଟ୍ ସବୁ ରହୁଛି। ତେଣୁକରି ତାଙ୍କର ବର୍ତ୍ତମାନ ଗୋଟେ ମସ୍ତିଷ୍କର ସ୍କାନ୍ କରିବାକୁ ପଡ଼ିବ, ଯେଉଁଟାକି ଆମର କଟକ ବଡ଼ ମେଡ଼ିକାଲ ଏସି ମେଡ଼ିକାଲ କଲେଜରେ ହେବ। ତାଙ୍କୁ ସେଠି ନେଇକି ଆପଣ ସ୍କାନ୍ କଲେ, ସେତେବେଳେ ସ୍କାନ୍ ସେମାନେ କରିଥିଲେ, ତାପରେ ଏବେ ଆଉ ଗୋଟେ କରିବାକୁ ପଡ଼ିବ ଯେ ଆ ଭିତରେ କିଛି ତାଙ୍କର ଅବସ୍ଥାରେ କିଛି ଅବନତି ଘଟିଛି କି।
ବାହାଘର 5-6 ମାସ ତଳେ ହେଇଥିଲା। ସ୍ୱାମୀ ଯାଇଥିଲେ କାମ କରି, ଘର କାମ କରି ଫେରୁଥିଲେ ଯେ ଅଜଣା ଲୋକ ଗାଡ଼ି ଆକ୍ସିଡେଣ୍ଟ କରି ପଳେଇଲା। ମେଡ଼ିକାଲ ନେଲୁ, ସବୁଆଡ଼େ ବୁଲେଇଲୁ। ମେଡ଼ିକାଲରେ କହିଲେ ଯେଉଁ 5-6 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଆଉ ସେଥିପାଇଁ ଆମ ପାଖରେ ପଇସା ନାହିଁ ବୋଲେ ଘର ଘରିକା ସବୁ ବନ୍ଧା ପକାଇ ଦେଇଛୁ।
ମଣ୍ଟୁ ଦଳେଇ ଏକ ଅଜଣା ଗାଡ଼ି ଧକ୍କାରେ ଦୁର୍ଘଟଣାଗ୍ରସ୍ତ ହୋଇ ଶଯ୍ୟାଶାୟୀ ହୋଇ ଘରେ ପଡ଼ିଛି। ଏବେ 5 ମାସ ହେଲା ସେ ବିବାହ ନୂଆ କରି ବିବାହ ହୋଇଥିଲା ଏବଂ ହାତ ଗୋଡ଼ ପାଟି ପ୍ରତ୍ୟେକ ଜିନିଷ ଅଚଳ ଅବସ୍ଥାରେ ପଡ଼ିଛି। ସ୍ୱାସ୍ଥ୍ୟ ସେବା କରିବା ପାଇଁ ହଜାର ହଜାର ଟଙ୍କାର ସୁନା ରୂପା ବିକ୍ରି କରି ତା ସ୍ତ୍ରୀ ବର୍ତ୍ତମାନ ତା ପାଖରେ ଖାଇବାକୁ ନାହିଁ।
ଆମେ ଭାଇ ଝିଅକୁ ବାଲିଝାଇ ଗ୍ରାମରେ ବାହାଘର କରିଥିଲୁ। ସିଏ ଯିଏକି ଜ୍ୱାଇଁ ଆମର କାମ କରି ଯାଉଥିଲେ, ଅଜଣା ଗାଡ଼ି ଧକ୍କାରେ ତାଙ୍କର ଆକ୍ସିଡେଣ୍ଟ ହେଲା। ମୁଁ ବି କର୍ମରେ ଯାଇଥିଲି କଟକରେ, ଶୁଣିକି ସେ ଫାୟାର ଷ୍ଟେସନ ବାଲାଙ୍କୁ ଫୋନ୍ କଲି, ସେ ବି ନେଇକି ବଡ଼ମ୍ବା ଗଲେ, ମେଡ଼ିକାଲରୁ ରେଫର୍ କଲେ ଡାଇରେକ୍ଟ 8 କଟକ। କଟକରୁ ଟ୍ରିଟମେଣ୍ଟ ଡକ୍ଟର ଦେଖିଲେ, ଟ୍ରିଟମେଣ୍ଟ କଲେ, ଘରକୁ ନେଇକି ଆସିଲି। ଆସିବା ଫଳରେ 10-15 ଦିନ ଠିକ୍ ଆସିଲେ, ପୁଣି ତାଙ୍କରି ଅଙ୍ଗ ପ୍ରତ୍ୟଙ୍ଗ ସବୁ ଚେଞ୍ଜ ହେଲା, ଯିଏକି ହାତ ଗୋଡ଼ ଉଠେଇ ପାଇଲା ନାହିଁ।
ମଣ୍ଟୁ ଦଳାଇ କିଭଳି ଭାବରେ ସୁସ୍ଥ ହେବେ, ତାଙ୍କ ପରିବାର କେମିତି ସୁରୁଖୁରୁରେ ଚାଲିବ, ସେ ବ୍ୟବସ୍ଥା ନ ହେବା ଯାଏଁ ଆପଣମାନେ ଉଠନ୍ତୁ, ଏକାଠି ହୁଅନ୍ତୁ, ଏକଜୁଟ ହୁଅନ୍ତୁ। ତେବେ ଯାଇ ନିଶ୍ଚୟ ବହୁତ କିଛି ବଦଳିବ। ଆଉ ଡେରି କରନ୍ତୁନି, ସାହାଯ୍ୟର ହାତ ବଢ଼ାନ୍ତୁ। ମଣ୍ଟୁ ଦଳାଇଙ୍କୁ ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଏଇଥିରେ ଆପଣ ଯୋଗାଯୋଗ କରିପାରିବେ। ଆଗେଇ ଆସନ୍ତୁ, ଏକଜୁଟ ହୁଅନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।